ଚିରକୁଟ ସିନେମାର ଫାଷ୍ଟ ଡେ ଫାଷ୍ଟ ଶୋ ପପୁ ପମ୍ପମଙ୍କ ତରଫରୁ a free show. Nobody will buy. ମୁଁ ପ୍ରେସ୍ ଭାଇମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ଏଇଟାକୁ ଆପଣମାନେ ସମସ୍ତ ମିଡ଼ିଆରେ କହିଦେବେ ଯେ ଏଇଟା ଓଡ଼ିଶାବାସୀ ଯେତିକି ତାଙ୍କ ପାଇଁ ପ୍ରେୟାର କରିଛନ୍ତି ଆଣ୍ଡ ସିଏ ଆଜି ଯେଉଁ ଲେଭେଲରେ ଆସି ଠିଆ ହେଇଛନ୍ତି, ସେଇଟା ପପୁ ପମ୍ପମଙ୍କର ତାଙ୍କର ଫ୍ୟାନ୍ମାନଙ୍କ ପାଇଁ, ତାଙ୍କର ୱେଲୱିଶରମାନଙ୍କ ପାଇଁ ଗୋଟେ ସ୍ମଲ୍ ଗେସ୍ଚର। ଯିଏ ଆସିବ, ମୁଁ ଜାଣିଛି ବହୁତ ଡିଫିକଲ୍ଟ ହେବ, but one show is free on behalf of Mister Papu Pampam.
ପ୍ରଥମ ଦିନର ଏକ୍ସପିରିଏନ୍ସ ଟିକେ ଆମ ସେୟାର କରନ୍ତୁ।
ପ୍ରଥମ ଦିନ ଏକ୍ସପିରିଏନ୍ସ ମୋର ପୁରା ନିଆରା ଥିଲା। ମୁଁ ତ ଫାଷ୍ଟ ନର୍ଭସ୍ ଫିଲ୍ କରୁଥିଲି। ମୁଁ ଯେତେବେଳେ ଫାଷ୍ଟ ମାନେ ଗୋଟେ ସଟ୍ ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ପ୍ରଥମ ଦିନ ସୁଟିଂ, ସେଦିନ ମୋତେ ଟିକେ ନର୍ଭସ୍ ଲାଗିଲା। ତାପରେ ଗୋଟେ ସଟ୍, ଦୁଇଟା ସଟ୍ ଯେତେବେଳେ ତିନିଟା ଗଲା, ତାପରେ ଧୀରେ ଧୀରେ ଟିକେ ଦୂର ହେବା ଆରମ୍ଭ କଲା। ଆଉ ମାନେ ପ୍ରଥମ ଦିନରୁ ଲାଷ୍ଟ ଯାଏଁ ଗୋଟେ ଏକ୍ସପିରିଏନ୍ସ, ଗୋଟେ ନିଆରା ଏକ୍ସପିରିଏନ୍ସ। ଫିଲ୍ମ ସବୁ ସୁଟିଂ କମ୍ପ୍ଲିଟ୍ ହେଇଯାଇଛି। ଫାଇନାଲି ଆଜି ତା'ର ଅଡ଼ିଓ ରିଲିଜ୍ ହେଇଛି। ଆଉ ଏଇ ଛଅଟା ଯାକ ଗୀତକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପପୁ ଭାଇ, ନିଜେ ଦେଇଛନ୍ତି।
ବହୁତ ନର୍ଭସ୍ ଥିଲି, ଓନ୍ଲି ଫର୍ ସ୍କ୍ରିପ୍ଟ ଆଉ ଏକ୍ସପ୍ରେସନ୍ ପାଇଁ ମୋର ବିଲକୁଲ ଡର ନଥିଲା। ଆଉ ପପୁ ଭାଇ ସେ ଯେଉଁ ଡରଟାକୁ ପୁରା ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲେ। କହିଲେ କିଛି ଡରିବାର ନାହିଁ, ଆଉ ତୁ ଯେମିତି କରୁଛୁ ସେମିତି କରିବୁ, ବାସ୍ ଭଲ କି ବୁଝ ଷ୍ଟୋରିଟା କ'ଣ। ତାପରେ ଆଣ୍ଡ ତାପରେ ପପୁ ଭାଇ ମୋତେ ବହୁତ କୋଅପରେଟ୍ କଲେ ବୋଲି ମୁଁ ଫାର୍ଷ୍ଟ ଡେଟା ମାନେ ନର୍ଭସ୍ରେ ପଳେଇଲା। ବଟ୍ ସେକେଣ୍ଡ ଡେରୁ ପପୁ ଭାଇ ମୋତେ ପୁରା ବୁଝେଇଲେ। ଯେହେତୁ ମୁଁ ଫ୍ରେସର୍, ମୁଁ ଜାଣିନି କ୍ୟାମେରାର ମାନେ କ'ଣ, ଯେ ଲାଇକ୍ ମୋବାଇଲରେ ତ ଆମେ ସମସ୍ତେ ଭିଡ଼ିଓ କରିଦେଇପାରିବା, ବଟ୍ କ୍ୟାମେରାର କେଉଁଠି ଲେନ୍ସ, କେଉଁଠି ଲୁକ୍, କେଉଁଠି ଆମେ ଦେଖିବା ଦରକାର, ଆଣ୍ଡ ସେସବୁ ଜିନିଷ ପପୁ ଭାଇ ମୋତେ ସେଇଠି ଶିଖେଇଲେ। ତାପରଠୁ ନର୍ଭସନେସ୍ ଟୋଟାଲି ନଥିଲା ଏସବୁ ଜିନିଷକୁ ନେଇକି।
ଆଜି ଅଡ଼ିଓ ରିଲିଜ୍, କେତେ ଏକ୍ସାଇଟମେଣ୍ଟ ଅଛନ୍ତି ୟାକୁ ନେଇକି?
ଆଜି ମୁଁ ନିଜକୁ ପୁଣି ଆଉ ଥରେ ପର୍ଦ୍ଦାରେ ଦେଖିବାକୁ ଯାଉଛି, ନିଜ ଅଡ଼ିଓ, ଯେ ମୁଁ ଯେଉଁ ଡ୍ୟାନ୍ସ କରିଛି କି ପପୁ ଭାଇ ଯେଉଁ ସବୁ ଜିନିଷ ଶିଖିଛନ୍ତି, ଲୁବୁନ ଟୁବୁନ ଭାଇ ଯେଉଁ କୋଅପରେଟ୍ ଆମକୁ କରିଛନ୍ତି, ମୋତେ ଆଉ ଅରୁଜ୍ୟୋତିକୁ, ଆଉ ସେଇ ଜିନିଷଟାକୁ ଆଜି ଆମେ ଦେଖିବୁ ଯେ ଆମେ ଆମର 100% ଦେଇଥିଲୁ ଆଉ ସେଇଟା ଲୋକମାନଙ୍କୁ କେତେ ଆପ୍ରିସିଏଟ୍ କରୁଛୁ। ମୁଁ ସେଇ ଜିନିଷକୁ ଦେଖିବାକୁ ଚାହୁଁଛି ଆଜି।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଭାରି ବଢ଼ିଆ ଚରିତ୍ରଟେ ଏଥିରେ ମିଳିଛି। ପପୁ ସାର୍ଙ୍କ ଡିରେକ୍ସନରେ କାମ କରୁଛି। ଅକ୍ଷୟ ପରିଜା ସାର୍ଙ୍କର ପ୍ରଡକ୍ସନ୍ ହାଉସ୍, ଭାରି ବଢ଼ିଆ ପ୍ରଡକ୍ସନ୍ ହାଉସ୍। ଆଜି ହେଉଛି ତାର ଅଡ଼ିଓ ରିଲିଜ୍। ଗୀତ ଗୁଡ଼ିକ ଭାରି ବଢ଼ିଆ ହେଇଛି। ଲୁବୁନ ଭାଇ, ଟୁବୁନ ଭାଇ ୟାକୁ କୋରିଓଗ୍ରାଫି କରିଛନ୍ତି। ଗୋଟେ କଥା ହେଉଛି, ସିନେମାଟି ସବୁବେଳେ ଦୁଇଥର ଜନ୍ମ ହୁଏ, ଗୋଟେ ଅଡ଼ିଓ ରିଲିଜ୍ରେ, ଗୋଟେ ରିଲିଜ୍ ଦିନ। ଆଜି ହେଉଛି ତାର ପ୍ରଥମ ଜନ୍ମ, ଅଡ଼ିଓ ରିଲିଜ୍। ଭାରି ଖୁସି ଲାଗୁଛି, ସମସ୍ତଙ୍କ ଆଶୀର୍ବାଦ ଅଛି। ଗୀତ ଗୁଡ଼ିକ ଭାରି ଚମତ୍କାରିଆ ଗୀତ ହେଇଛି। ଆଉ ସିନେମା କଥା କହିଲେ, ସିନେମାରେ ଭାରି ଚମତ୍କାରିଆ କ୍ୟାରେକ୍ଟରଟେ ପାଇଛି। ଚୁଟିଟାକୁ ଏମିତି ପାତେଇକି କୁଣ୍ଡେଇଛି, ଖାଞ୍ଚା ଗିଣ୍ଡେ ମାରିଛି, ମାନେ ଭାରି ବଗୁଲିଆ କ୍ୟାରେକ୍ଟରଟେ। ଉପରକୁ ଦେଖାହେଉଥିବ ଭାରି ଶାନ୍ତ ସରଳ। ପପୁ ସାର୍ ମୋତେ ଯାହା କହିଛନ୍ତି, ଭାରି ଯେତେ ଚଗଲା ହେଇପାରିବ ଗୀତ ଭିତରେ। ଆଉ ଭାରି ରିଏଲିଷ୍ଟିକ୍ କଥା ଏଥିରେ ଦେଖାହେଇଛି। ସମସ୍ତ ନୂଆ କଳାକାରମାନଙ୍କୁ ଏଥିରେ ନିଆହେଇଛି। ତ ଭାରି ବଢ଼ିଆ ଲାଗିବ ଏ ସିନେମାଟା। ଆପଣମାନେ ଦେଖନ୍ତୁ, ଆସନ୍ତୁ, ହଲ୍କୁ ଏନ୍ଜୟ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଥାଉ, ନିଶ୍ଚିତ ଭାବରେ ସିନେମା ଭଲ ହେବ।
ଏଇ ଫିଲ୍ମରେ ମୋର ଦୁଇଟା ଗୀତ ଅଛି। ଗୋଟେ କୱାଲି ଅଛି ଆଉ ଗୋଟେ ରୋମାଣ୍ଟିକ୍ ଅଛି, ବର୍ଷା ସିକ୍ୱେନ୍ସର ମେ ବି। ମୁଁ ଫିଲ୍ମ ଦେଖିନି, ବଟ୍ ଗୀତର କମ୍ପୋଜିସନ୍ ଷ୍ଟାଇଲ୍ ହିସାବରେ ସେଇଟା ମେଘମଲ୍ଲାର ରାଗ ଉପରେ ଗୀତଟି ଥିଲା। ମୁଁ ଭାବୁଛି ବର୍ଷା ସିକ୍ୱେନ୍ସ ଉପରେ ହେଇଥିବ ଗୀତଟି। ଆଣ୍ଡ ବହୁତ ସୁନ୍ଦର କମ୍ପୋଜିସନ୍ କରିଛନ୍ତି ପପୁ ଭାଇ। ପପୁ ଭାଇ ଏତେ ସୁନ୍ଦର ଗୀତ କରିବେ, ଏତେ ଦିନ ପରେ ଇଣ୍ଡଷ୍ଟ୍ରିକୁ ବ୍ୟାକ୍ କରିକି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ। ଆକ୍ଟିଂ ତ ତାଙ୍କର କ୍ୟାରିୟର ଜାଣିଛନ୍ତି ସମସ୍ତେ, ତାଙ୍କ ପରି କେହି ନାହାନ୍ତି। ସେ is the only one. But music ବହୁତ ଦିନ ହେଲାଣି ପପୁ ଭାଇ ଛାଡ଼ି ଦେଇଥିଲେ। ପୁଣି ଥରେ ଯେବେ ମ୍ୟୁଜିକ୍ ଡିରେକ୍ସନକୁ ଫେରିଛନ୍ତି ଆଣ୍ଡ ଏତେ ସୁନ୍ଦର ଗୀତ ସବୁ କରିଛନ୍ତି। ମୋର ସ୍ପେଶାଲି ମୋ ଗୀତ ଦୁଇଟା ତ ମୋତେ ବହୁତ ଭଲ ଲାଗିଲା। So I am happy.
Definitely ଏକଦମ ମୌଳିକ ଗୀତଟିଏ, ଏକଦମ ଫ୍ରେଶ୍ କମ୍ପୋଜିସନ୍ ପପୁ ଭାଇ କରିଛନ୍ତି। ବହୁତ ସୁନ୍ଦର ମିଠା ରୋମାଣ୍ଟିକ୍ ଗୀତଟିଏ ଦେଇଛନ୍ତି। ବିଷ୍ଣୁ ଭାଇ ମୁଁ ଗାଇଛୁ। ପପୁ ଭାଇଙ୍କର କମ୍ପୋଜିସନ୍ ଅଭିଜିତ ଆରେଞ୍ଜ କରିଛନ୍ତି। ତ ବହୁତ ସୁନ୍ଦର ଟିମ୍, ବହୁତ ସୁନ୍ଦର ଗୀତ ହେଇଛି। ମୁଁ ଗାଇକି ବହୁତ ଖୁସି।
ହୃଦୟରେ ରହିଛୁ, ସ୍ପନ୍ଦନେ ବାସୁଛୁ, ଯୋଉଠି ଦେଖୁଛି ମୁଁ ତୁ ଖାଲି ତୁ ତୁ, ହଁ ତୁ ଖାଲି ତୁ ତୁ।
ଗୁରୁ ଦାୟିତ୍ୱରେ ଥିଲି, ନିର୍ଦ୍ଦେଶନାରେ ଏବଂ ସଙ୍ଗୀତର ଭାର ତ ବହୁତ ବଡ଼ ଦାୟିତ୍ୱ। ଆକ୍ଚୁଆଲି ସେତେ ଦାୟିତ୍ୱ ସମ୍ଭାଳିଲା ଭଳିଆ ବୟସ ମୋର ନାହିଁ, ତେଣୁ ଭାରି ଭୟ ଥିଲା। ଆଉ ଗୋଟେ ବଡ଼ ଡିକ୍ଲାରେସନ୍ ବି ହେଲା ଯେ ଯେହେତୁ ଅସଂଖ୍ୟ ଦର୍ଶକଙ୍କର ଭଲ ପାଇବା ମୋତେ ଯମ ପାଖରୁ ଫେରାଇ ଆଣିଥିଲା, ତେଣୁ ମୋର ବି ତାଙ୍କ ପାଇଁ କିଛି କର୍ତ୍ତବ୍ୟ ରହୁଛି। ତେଣୁ ଚିରକୁଟ 60ଟା ହଲ୍ରେ ରିଲିଜ୍ ହେଉ, 70ଟା ହଲ୍ରେ କି 100ଟା, ଯେଉଁ ଯେତେ ବି ହଲ୍ରେ ରିଲିଜ୍ ହେଉ, First day first show all ଓଡ଼ିଶାର ସମସ୍ତ ଦର୍ଶକ ସମସ୍ତଙ୍କ ପାଇଁ ପ୍ରଥମ ଦିନର ପ୍ରଥମ ଶୋ ଫ୍ରି, ଟୋଟାଲ୍ ପଇସା ପଡ଼ିବ ନାହିଁ, ଆରାମରେ ଯାଇକି ଦେଖନ୍ତୁ। ଗୀତ 6ଟି ଗୀତ ତ 6 ପ୍ରକାର ମୁଁ ଚେଷ୍ଟା କରିଛି। ଗୋଟେ କ୍ଲାସିକାଲ୍ ଗୀତ ଅଛି, ମିଠା ମେଲୋଡ଼ିର 2ଟା ଗୀତ ଅଛି, ଆଉ ଗୋଟେ ଛେଡ଼ଛାଡ଼ ବାଲା ଗୀତ ଅଛି। ତାପରେ ଟାଇଟେଲ୍ ଟ୍ରାକ୍ ମୁଁ ନିଜେ ଗାଇଛି, ସେଟା ଓଡ଼ିଶାର ପୁରୁଣା ଢଗ ଢମାଳିକି ନିଆହେଇଛି। ଏବଂ ଗୋଟେ କାନ୍ଦଣା ଗୀତ ଅଛି ଯେ ଆଇଟମ୍ ନମ୍ବର, ବଟ୍ ବହୁତ ଫଙ୍କି ଏବଂ ଫନି, ଭଲ ଲାଗିବ ଆପଣଙ୍କୁ ବୋଲି ମୋର ବିଶ୍ୱାସ। ଏ ରସିକ ଯାଉଛି ବନ୍ଧରେ, ମଲି ଫୁଲଟିଏ କାନରେ ଖସିଛି, ରହି ହେଉନାହିଁ ଗନ୍ଧରେ। ପିଲା ଛୁଆ ସବୁ କଲେଜ ଗଲେଣି, ବୋପା ଉବୁଟୁବୁ ପ୍ରେମରେ। ସିଏ ମାଇପ ଝାଡ଼ୁକୁ ଡରୁଛି, ରଣତି ନାଁକୁ ପ୍ରକାଶ ନାଁରେ ଫୋନରେ ସେଭ୍ କରୁଛି, ହେଟା ବାଇଆଟା।